ଦର୍ଶକ ବନ୍ଧୁ ନମସ୍କାର, ଆଜି ଏକ ନୂଆ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ। ଦେଖନ୍ତୁ ଦର୍ଶକ ବନ୍ଧୁ, ଆପଣଙ୍କର ରେସିଡେଣ୍ଟ ସାର୍ଟିଫିକେଟଟି ବହୁତ ଗୁଡ଼ିଏ କାମରେ ଲାଗିଥାଏ। ଯେମିତିକି ଆପଣଙ୍କର ସ୍କୁଲ କଲେଜ ଆଡ଼ମିସନ୍ ସମୟରେ ଆପଣଙ୍କର ସାର୍ଟିଫିକେଟଟି ଲାଗିଥାଏ, ଆଉ ଆପଣଙ୍କର ଯେତେବେଳେ ଗଭର୍ଣ୍ଣମେଣ୍ଟ ହେଉ କିମ୍ବା ଆପଣଙ୍କର ପ୍ରାଇଭେଟ୍ ଜବ୍ ଆପଣ କରୁଛନ୍ତି, ସେଥିରେ ମଧ୍ୟ ଆପଣଙ୍କର ରେସିଡେଣ୍ଟ ସାର୍ଟିଫିକେଟଟି ଲାଗିଥାଏ। ଆପଣଙ୍କର ଆଧାର କରେକ୍ସନ୍ ଟାଇମ୍ରେ ମଧ୍ୟ ଆପଣଙ୍କର ରେସିଡେଣ୍ଟ ସାର୍ଟିଫିକେଟଟି ଲାଗିଥାଏ। ଆପଣ କିପରି ଅନଲାଇନ୍ ମାଧ୍ୟମରେ ଅତି ସହଜରେ ଆଉ ନିର୍ଭୁଲ ଭାବରେ ଆପଣଙ୍କର ରେସିଡେଣ୍ଟ ସାର୍ଟିଫିକେଟକୁ ଆପ୍ଲାଏ କରିକି ଆପଣଙ୍କର ରେସିଡେଣ୍ଟ ସାର୍ଟିଫିକେଟ ପାଇପାରିବେ, ତାହା ମୁଁ ଆପଣଙ୍କୁ ଏହି ଭିଡ଼ିଓରେ ବତାଇବି। ସେଥିପାଇଁ ଆପଣ ଏହି ଭିଡ଼ିଓଟିକୁ ବିନା ସ୍କିପ୍ କରି ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଆପଣ ସବୁକିଛି ଡିଟେଲ୍ସରେ ଜାଣିପାରିବେ। ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ ଆପଣଙ୍କୁ ଛୋଟ ଅନୁରୋଧ, ଆମର ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ଅଲ୍ ନୋଟିଫିକେସନ୍ ଘଣ୍ଟିକୁ ଦବାଇ ଦିଅନ୍ତୁ। ଯେତେବେଳେ ନୂଆ ନୂଆ ଭିଡ଼ିଓ ଅପଲୋଡ଼ କରିବି, ଆପଣ ସର୍ବପ୍ରଥମେ ଆମର ଏହି ଚ୍ୟାନେଲରେ ପାଇପାରିବେ। ଆସନ୍ତୁ ଲେଟ୍ ନକରି ଭିଡ଼ିଓଟିକୁ ଷ୍ଟାର୍ଟ କରିନେବା। ଦେଖନ୍ତୁ ଦର୍ଶକ ବନ୍ଧୁ, ଆପଣଙ୍କର ରେସିଡେଣ୍ଟ ସାର୍ଟିଫିକେଟ୍ ଆପ୍ଲାଏ କରିବା ପାଇଁ ପ୍ରଥମେ ଆପଣ ଗୁଗୁଲର ସର୍ଚ୍ଚ ବାରରେ ଆପଣ ଇ ଡିଷ୍ଟ୍ରିକ୍ଟ ଓଡ଼ିଶା ଟାଇପ୍ କରିକି ଆପଣ ସର୍ଚ୍ଚ କରିନେବେ। ତାପରେ ଦେଖନ୍ତୁ, ଯେଉଁ ଫାଷ୍ଟ ଲିଙ୍କଟି ଆପଣଙ୍କର ଓପନ୍ ହେଇଯାଉଛି ଇ ଡିଷ୍ଟ୍ରିକ୍ଟ ଓଡ଼ିଶା, ଏଇଠି ଆପଣ କ୍ଲିକ୍ କରିବେ। ତାପରେ ଦେଖନ୍ତୁ, ଏହିପରି ଇଣ୍ଟରଫେସଟି ଆପଣଙ୍କର ଓପନ୍ ହେଇଯିବ, ଯାହାକି ଆପଣଙ୍କର ଇ ଡିଷ୍ଟ୍ରିକ୍ଟ ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶାର ଅଫିସିଆଲ ୱେବସାଇଟ୍। ଦେଖନ୍ତୁ, ଆପଣଙ୍କର ରେସିଡେଣ୍ଟ ସାର୍ଟିଫିକେଟ୍ ଆପ୍ଲାଏ କରିବା ପାଇଁ ଦେଖନ୍ତୁ ଉପରେ ଟପ୍ ରାଇଟ୍ କର୍ଣ୍ଣରରେ ଆପଣଙ୍କର ଲଗ୍ଇନ୍ ଅପସନ୍ ଆପଣଙ୍କର ଶୋ କରୁଛି। ଯଦି ଆପଣ ମୋବାଇଲରେ କରୁଛନ୍ତି, ତାହେଲେ ଟପ୍ ରାଇଟ୍ କର୍ଣ୍ଣରରେ ଆପଣଙ୍କର ଥ୍ରୀ ଡଟ୍ ଥିବ, ସେଠି ଯାଇକି ଆପଣ ଡେସ୍କଟପ୍ ମୋଡ୍ କରିନେବେ। କଲା ପରେ ଆପଣଙ୍କର ଏହିପରି ଇଣ୍ଟରଫେସଟି ଆପଣଙ୍କର ଓପନ୍ ହେଇଯିବ। ତାପରେ ଆପଣ ଏଠି ଲଗ୍ଇନ୍ରେ ଆପଣ ଏଠି କ୍ଲିକ୍ କରିବେ। ଦେଖନ୍ତୁ, ଲଗ୍ଇନ୍ରେ କ୍ଲିକ୍ କଲା ପରେ ଏହିପରି ଇଣ୍ଟରଫେସଟି ଆପଣଙ୍କର ଓପନ୍ ହେଇଯିବ। ଦେଖନ୍ତୁ, ଯଦି ଆପଣ ପ୍ରଥମ ଥର ପାଇଁ ଇ ଡିଷ୍ଟ୍ରିକ୍ଟ ପୋର୍ଟାଲକୁ ଆସିଛନ୍ତି, ତାହେଲେ ଆପଣଙ୍କୁ ରେଜିଷ୍ଟର କରିବା ପାଇଁ ପଡ଼ିବ। ଯଦି ଆପଣ ରେଜିଷ୍ଟର କରିନାହାନ୍ତି, ଆପଣଙ୍କୁ ରେଜିଷ୍ଟର କରିବା ପାଇଁ ପଡ଼ିବ। ଦେଖନ୍ତୁ, ରେଜିଷ୍ଟର କରିବା ପାଇଁ ଆପଣ ରେଜିଷ୍ଟରରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଏଠି ଆପଣଙ୍କର full name, email ID, mobile number ଆଉ ପାସୱାର୍ଡ ଦେଇକି ଆପଣ ରେଜିଷ୍ଟ୍ରେସନ କରିବେ। ଦେଖନ୍ତୁ, ଏହାପରେ ଯଦି କମ୍ପ୍ଲିଟ୍ ଭିଡ଼ିଓ ଚାହୁଁଛନ୍ତି, ଆପଣଙ୍କର ମୁଁ ଗୋଟେ ଭିଡ଼ିଓ ଅଲରେଡ଼ି ଛାଡ଼ିଥିଲି ଗୋଟେ କାଷ୍ଟ ସାର୍ଟିଫିକେଟକୁ ନେଇ, ସେଥିରେ ମୁଁ ଡିଟେଲ୍ସରେ ଆପଣଙ୍କୁ କିପରି ରେଜିଷ୍ଟ୍ରେସନ କରିବେ ମୁଁ ଆପଣଙ୍କୁ ବତେଇଥିଲି। ସେ ଭିଡ଼ିଓକୁ ଯାଇକି ମଧ୍ୟ ଆପଣ ଦେଖିପାରିବେ। ଦେଖନ୍ତୁ, ମୁଁ ଆଗରୁ ରେଜିଷ୍ଟ୍ରେସନ କରିସାରିଛି, ସେଥିପାଇଁ ମୁଁ ଲଗ୍ଇନ୍ କରିକି ଆପଣଙ୍କୁ ଦେଖାଉଛି। ଲଗ୍ଇନ୍ କରିବା ପାଇଁ ଆପଣଙ୍କର ମେଲ୍ ଆଇଡି ଦେଇଦେବେ ଆଉ ଆପଣଙ୍କର ଯେଉଁ ପାସୱାର୍ଡଟି ରଖିଛନ୍ତି ଆପଣଙ୍କର ପାସୱାର୍ଡ ଦେଇଦେବେ। ତାପରେ ତଳେ ଦେଖନ୍ତୁ, ଯେଉଁ କ୍ୟାପଚା କୋଡଟି ଆପଣଙ୍କର ଶୋ କରୁଛି, ସେଇ କ୍ୟାପଚା କୋଡକୁ ଆପଣ ଦେଇଦେବେ। କ୍ୟାପଚା କୋଡ ଆପଣ ଦେଇସାରିଲା ପରେ ଦେଖନ୍ତୁ, ମୁଁ ଆଉ ଗୋଟେ କଥା ଆପଣଙ୍କୁ କହିଦେଉଛି, ଯଦି ଆପଣଙ୍କର ପାସୱାର୍ଡ ଆପଣ ଭୁଲି ଯାଇଛନ୍ତି, ତାହେଲେ ଆପଣ ଏଠି ଫରଗଟ୍ ପାସୱାର୍ଡରେ କ୍ଲିକ୍ କରିକି ଆପଣଙ୍କର ପାସୱାର୍ଡ ଚେଞ୍ଜ କରିପାରିବେ, କିମ୍ବା ଆପଣଙ୍କର ଯେଉଁ ଗେଟ୍ ଓଟିପି ଲେଖା ଆସିଛି ସେଠି କ୍ଲିକ୍ କରିକି ଆପଣଙ୍କର ଏଇ ମେଲ୍ ଆଇଡିକୁ ଓଟିପି ଯିବ, ଓଟିପିକୁ ଦେଇକି ଆପଣ ମଧ୍ୟ ଲଗ୍ଇନ୍ ହେଇପାରିବେ। ଦେଖନ୍ତୁ, ମୋର ପାସୱାର୍ଡ ମନେ ଅଛି, ସେଥିପାଇଁ ପାସୱାର୍ଡ ଦେଇଦେଲି, ତାପରେ କ୍ୟାପଚା କୋଡ ଦେଇଦେଲି, ଦେଇକି ମୁଁ ଲଗ୍ଇନ୍ରେ କ୍ଲିକ୍ କରୁଛି। ଦେଖନ୍ତୁ, ଲଗ୍ଇନ୍ରେ କ୍ଲିକ୍ କଲା ପରେ ଆପଣ ଲଗ୍ଇନ୍ ହେଇଯିବେ। ଦେଖନ୍ତୁ, ଆପଣଙ୍କର ଜାଣିପାରିବେ ଏଇଠି ଆପଣଙ୍କର ନାଁ ଶୋ କରିବ, ଏଇଠି ଏଭଳିଆ ଆପଣଙ୍କର ପ୍ରୋଫାଇଲଟି ଆପଣଙ୍କର ଶୋ କରିବ। ତାପରେ ଆପଣଙ୍କର ସାର୍ଟିଫିକେଟ୍ ଆପ୍ଲାଏ କରିବା ପାଇଁ ଆପ୍ଲାଏ ଫର୍ ସର୍ଭିସେସରେ ଆପଣ କ୍ଲିକ୍ କରିବେ, ଯାହାକି ଆପଣଙ୍କର ପେଜର ଲେଫ୍ଟ ସାଇଡ୍ରେ ଆପଣଙ୍କର ଥିବ, ସେଠି ଆପଣ କ୍ଲିକ୍ କରିବେ। ଦେଖନ୍ତୁ, କ୍ଲିକ୍ କଲି। ତାପରେ ଭ୍ୟୁ ଅଲ୍ ଆଭେଲେବୁଲ୍ ସର୍ଭିସେସରେ ଆପଣ କ୍ଲିକ୍ କରିବେ। ଦେଖନ୍ତୁ, ମୁଁ କ୍ଲିକ୍ କରୁଛି। ତାପରେ ଏହିପରି ଇଣ୍ଟରଫେସଟି ଆପଣଙ୍କର ଓପନ୍ ହେଇଯିବ। ଦେଖନ୍ତୁ, ଏଠି ଟପ୍ ରାଇଟ୍ କର୍ଣ୍ଣରରେ ଆପଣଙ୍କର ସର୍ଚ୍ଚ ବକ୍ସଟି ଆପଣଙ୍କର ଓପନ୍ ହେଇଯିବ। ଏଠି ଆପଣଙ୍କର ସର୍ଚ୍ଚ କରିବେ resident, RESIDENT, resident। ତାପରେ ଆପଣଙ୍କର ଏଠି ଦେଖନ୍ତୁ 3 ନମ୍ବରରେ ଆପଣଙ୍କର ପଳେଇ ଆସିବ ଇସ୍ୟୁଆନ୍ସ ଅଫ୍ ରେସିଡେଣ୍ଟ ସାର୍ଟିଫିକେଟ୍, ଏଇଠି ଆପଣ କ୍ଲିକ୍ କରିନେବେ। ତାପରେ ଦେଖନ୍ତୁ, ଏହିପରି ଇଣ୍ଟରଫେସଟି ଆପଣଙ୍କର ଓପନ୍ ହେଇଯିବ। ଆପଣଙ୍କର ଆପ୍ଲିକେସନ ଫର୍ମଟି ଆପଣଙ୍କର ଓପନ୍ ହେଇଯିବ। ପ୍ରଥମେ ଆପଣଙ୍କର ପର୍ସନାଲ ଡିଟେଲ୍ସରେ ମାଗୁଛି ସାଲୁଟେସନ। ସାଲୁଟେସନରେ ଆପଣ ଶ୍ରୀ, ଶ୍ରୀମତୀ, ମିସ୍ ଆପଣ ସିଲେକ୍ଟ କରିବେ। ଯଦି ଆପଣ ଅବିବାହିତ ମହିଳା ହେଇଥିବେ, ତାହେଲେ ଆପଣ ମିସ୍ରେ ସିଲେକ୍ଟ କରିବେ। ଯଦି ଆପଣ ବିବାହିତ ମହିଳା ହେଇଥିବେ, ତାହେଲେ ଆପଣ SMTରେ ସିଲେକ୍ଟ କରିବେ। ଯଦି ଆପଣ ପୁରୁଷ ହେଇଥିବେ, ତାହେଲେ ଆପଣ ଶ୍ରୀରେ ସିଲେକ୍ଟ କରିବେ। ତାପରେ ଦେଖନ୍ତୁ, ଆପଣଙ୍କର ଆପ୍ଲିକାଣ୍ଟଙ୍କ ନେମ୍ ମାଗୁଛି, ନେମ୍ ଅଫ୍ the applicant, ଆପଣଙ୍କର ନାଁକୁ ଦେଇଦେବେ। ଯାହା ନାଁରେ ରେସିଡେଣ୍ଟ ସାର୍ଟିଫିକେଟ୍ ଆପ୍ଲାଏ ହେଉଛି, ତାଙ୍କ ନାଁକୁ ଆପଣ ଏଠି ଲେଖିଦେବେ। ଦେଖନ୍ତୁ, ଆପ୍ଲିକାଣ୍ଟଙ୍କର ନାଁ ଦେଇସାରିଲା ପରେ ଜେଣ୍ଡର ସିଲେକ୍ଟ କରିବେ। ଦେଖନ୍ତୁ, ଆପଣଙ୍କର ଜେଣ୍ଡର ଆପଣ ଏଠି ସିଲେକ୍ଟ କରିନେବେ। ତାପରେ ଆପଣଙ୍କୁ ମାଗୁଛି ଏଜ୍, ଆପଣଙ୍କର ବୟସ କେତେ ଆପଣ ଏଠି ଲେଖିଦେବେ। ତାପରେ ଆପଣଙ୍କର ଫାଦର୍ସ ନେମ୍, ମାନେ ଆପ୍ଲିକାଣ୍ଟଙ୍କ ବାପାଙ୍କ ନାଁକୁ ଆପଣ ଏଠି ଲେଖିବେ। ଦେଖନ୍ତୁ, ରାଇଟ୍ ସାଇଡ୍ରେ ମଦର୍ସ ନେମ୍, ମାନେ ଆପ୍ଲିକାଣ୍ଟଙ୍କ ମାଙ୍କ ନାଁକୁ ମଧ୍ୟ ଆପଣ ଏଠି ଲେଖିବେ। ତାପରେ ଦେଖନ୍ତୁ, ଏଇଠି ଆପଣଙ୍କର ମେରିଟାଲ ଷ୍ଟାଟସ୍ ମାଗୁଛି, ଆପଣ ମ୍ୟାରେଡ୍ କି ଅନମ୍ୟାରେଡ୍। ଯଦି ଆପଣ ବିବାହିତ ହେଇଥିବେ, ତାହେଲେ ଆପଣ ମ୍ୟାରେଡ୍ରେ ସିଲେକ୍ଟ କରିବେ।
ଯଦି ଆପଣ ବାହା ହୋଇନଥିବେ, ତାହେଲେ ଆପଣ ଅନମ୍ୟାରିଡ୍ରେ ଆପଣ ସିଲେକ୍ଟ କରିବେ। ଦେଖନ୍ତୁ, ମୁଁ ସିଲେକ୍ଟ କରିନେଉଛି। ତାପରେ ଦେଖନ୍ତୁ, ଏଇଠି ଆପଣଙ୍କର ଆଧାର କାର୍ଡ ନମ୍ବର ମାଗୁଛି। ଆପଣଙ୍କର ଆଧାର କାର୍ଡ ନମ୍ବର ଆପଣ ଦେଇଦେବେ। ତାପରେ ଆପଣଙ୍କୁ ଏଠି ମୋବାଇଲ ନମ୍ବର ଦେବା ପାଇଁ କହୁଛି। ଆପଣଙ୍କର ଯୋଉ ଭ୍ୟାଲିଡ ମୋବାଇଲ ନମ୍ବରଟି ରହିଛି, ସେଇ ମୋବାଇଲ ନମ୍ବରଟିକୁ ଆପଣ ଏଠି ଦେଇଦେବେ। ତାପରେ ଆପଣଙ୍କର ଭ୍ୟାଲିଡ ଇମେଲ ଆଇଡି ଆପଣ ଏଠି ଦେବେ। ଯୋଉ ଇମେଲ ଆଇଡି ଆପଣ ଦେବେ, ସେଇ ଇମେଲ ଆଇଡିକୁ ଆପଣଙ୍କର ରେସିଡେଣ୍ଟ ସାର୍ଟିଫିକେଟଟି ଆପଣଙ୍କର ଆସିବ। ସେଇଟାକୁ ଆପଣ ପିଡିଏଫ ଫର୍ମାଟରେ ଆସିବ, ସେଠି ଆପଣ ଡାଉନଲୋଡ କରିକି ପ୍ରିଣ୍ଟ ଆଉଟ୍ କରିନେବେ। ତାପରେ ଆପଣଙ୍କର ସେଇ ସାର୍ଟିଫିକେଟକୁ ଆପଣ ୟୁଜ୍ କରିପାରିବେ। ଦେଖନ୍ତୁ, ଇମେଲ ଆଇଡି ଆପଣ ଦେଇ ସାରିଲା ପରେ ତାପରେ ମାଗୁଛି ଆପ୍ଲିକାଣ୍ଟ ଫଟୋ। ଯିଏ ଆପ୍ଲିକାଣ୍ଟ ରହିଲେ ତାଙ୍କର ଗୋଟେ ଫଟୋ ଦେବା ପାଇଁ ପଡ଼ିବ, ଯାହାର ସାଇଜ୍ 20 ଏମବିରୁ 250 କେବି ଭିତରେ ଥିବ। ସେଥିପାଇଁ ଆପଣ ବ୍ରାଉଜରେ ଆପଣ କ୍ଲିକ୍ କରିବେ, ଯୋଉଠି ଆପଣଙ୍କର ଫଟୋ ଅଛି ତାକୁ ଆପଣ ଅପଲୋଡ କରିବେ। ଦେଖନ୍ତୁ, ପାସପୋର୍ଟ ସାଇଜ୍ ଫଟୋ ଦେଇ ସାରିଲା ପରେ ଆପଣ ତଳକୁ ପଳେଇ ଆସିବେ। ପ୍ରେଜେଣ୍ଟ ଆଡ୍ରେସ୍ ଆପଣ ଦେବେ। କୋଉ ଆଡ୍ରେସରେ ଆପଣ ରହୁଛନ୍ତି ବା ଆପଣଙ୍କର ଆଧାର କାର୍ଡରେ କୋଉ ଆଡ୍ରେସ୍ ଅଛି, ଆପଣ ଏଠି ଦେଇଦେବେ। ଦେଖନ୍ତୁ, ଆପଣଙ୍କର ଡିଷ୍ଟ୍ରିକ୍ଟରେ ଆପଣ ପ୍ରଥମେ ଆପଣଙ୍କର ଜିଲ୍ଲାକୁ ଆପଣ ସିଲେକ୍ଟ କରିନେବେ। ତାପରେ ଆପଣଙ୍କର ଏଠି ତହସିଲ ଅଫିସ ଆପଣ ଏଠି ସିଲେକ୍ଟ କରିବେ। ଆପଣଙ୍କର ଯୋଉ ତହସିଲ ହେଇଥିବ ଆପଣ ସିଲେକ୍ଟ କରିନେବେ। ତାପରେ ଏଠି ଆପଣଙ୍କର ଭିଲେଜ ଆପଣଙ୍କୁ ସିଲେକ୍ଟ କରିବା ପାଇଁ ପଡ଼ିବ। ଆପଣଙ୍କର ଗାଁ ନାଁକୁ ଆପଣ ଏଠି ସିଲେକ୍ଟ କରିବେ। ଦେଖନ୍ତୁ, ଯଦି ଆପଣଙ୍କର ଗାଁ ନାଁଟି ଆସୁନାହିଁ, ତାହେଲେ ଆପଣ କ'ଣ କରିବେ? ଦେଖନ୍ତୁ, ଭିଲେଜ not in list ଆପଣଙ୍କର ଏଠି ଶୋ କରୁଛି। ରାଇଟ୍ ସାଇଡ୍ରେ କ୍ଲିକ୍ here show କରୁଛି, ଏଠି ଆପଣ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଦେଖନ୍ତୁ, ଏଇ ଯୋଉ ବକ୍ସଟି ଆପଣଙ୍କର ଓପନ ହେଇଯିବ ଭିଲେଜ ନେମ୍ କରିକି। ଏଇଠି ଆପଣଙ୍କର ଗାଁ ନାଁଟିକୁ ଆପଣ ଏଠି ଟାଇପ୍ କରିନେବେ। ଯଦି ଆପଣଙ୍କର ଭିଲେଜ ନାଁ ନଥିବ, ତାହେଲେ ଆପଣ ଏଇଭଳିଆ କରିବେ। ଦେଖନ୍ତୁ, ମୁଁ ଯାହାର ଆପ୍ଲାଏ କରୁଛି ତାଙ୍କର ଭିଲେଜ ନାଁଟି ଲିଷ୍ଟରେ ଅଛି, ସେଥିପାଇଁ ମୁଁ ଏଠି ଦେଇଦେଉଛି। ଦେଖନ୍ତୁ, ଭିଲେଜ ନେମ୍ ଦେଇସାରିଲା ପରେ ଆପଣ ଆର୍ଆଇ ସିଲେକ୍ଟ କରିବେ। ଦେଖନ୍ତୁ, ଆର୍ଆଇ ସିଲେକ୍ଟ କରିନେବେ। ତାପରେ ଆପଣଙ୍କର ଏଠି ପୋଲିସ ଷ୍ଟେସନ ଆପଣ ଏଠି ଦେଇଦେବେ। ପୋଲିସ ଷ୍ଟେସନ ଦେଇସାରିଲା ପରେ ଆପଣଙ୍କର ପୋଷ୍ଟ ଅଫିସ ଆପଣ ଏଠି ଟାଇପ୍ କରିନେବେ। ତାପରେ ଆପଣଙ୍କର ଏରିଆ ପିନକୋଡକୁ ଆପଣ ଏଠି ଦେଇଦେବେ। ତାପରେ ଦେଖନ୍ତୁ, residing at the present addresses for year, ମାନେ ଆପଣ କେତେ ବର୍ଷ ହେଲା ପ୍ରେଜେଣ୍ଟ ଆଡ୍ରେସରେ ଆପଣ ରହିଲେଣି। ଯଦି ଆପଣଙ୍କର ଘର ହେଇଥିବ, ତାହେଲେ ଆପଣ ଟୋଟାଲି ଆପଣଙ୍କର ଆଧାର କାର୍ଡ ଦେଖିବେ, କେତେ ବର୍ଷ ହେଲା ଆପଣଙ୍କର ବୟସ ହେଇଛି ଆପଣ ଏଠି ଲେଖିଦେବେ। କେତେ ବର୍ଷ ଆଉ କେତେ ମାସ ଆପଣ ଏଠି ଟାଇପ୍ କରିନେବେ। ଯଦି ଆପଣ ବିବାହିତ ମହିଳା ହେଇଥିବେ, ତାହେଲେ ଆପଣ କେତେ ବର୍ଷ ହେଲା ବାହା ହେଇକି ଆସିଛନ୍ତି ତାହା ଆପଣ ଏଠି ପ୍ରେଜେଣ୍ଟ ଆଡ୍ରେସରେ ଦେବେ। ଆପଣ ଯଦି 5 ବର୍ଷ ହେଲା ବାହା ହେଇକି ଆସିଥିବେ, 5 ବର୍ଷ ଆଉ କେତେ ମାସ ଆପଣ ଏଠି ଲେଖିଦେବେ। ତାପରେ ଦେଖନ୍ତୁ, ଆପଣଙ୍କୁ ମାଗୁଛି ପରମାନେଣ୍ଟ ଆଡ୍ରେସ। ଏଇଠି ଆପଣ ପରମାନେଣ୍ଟ ଆଡ୍ରେସଟି ଆପଣ ଦେବେ। ପ୍ରଥମେ ଆପଣଙ୍କର ଷ୍ଟେଟ୍ ଅଟୋମେଟିକ ପଳେଇ ଆସିଥିବ। ତାପରେ ଦେଖନ୍ତୁ, ଏଇଠି ଆପଣଙ୍କୁ କହୁଛି same as present addresses, please ସିଲେକ୍ଟରେ ଆପଣ କ୍ଲିକ୍ କରିବେ। ଯଦି ଆପଣଙ୍କର ପ୍ରେଜେଣ୍ଟ ଆଡ୍ରେସ୍ ଆଉ ପରମାନେଣ୍ଟ ଆଡ୍ରେସ୍ ସମାନ ଥିବ, ତାହେଲେ ଆପଣ ଏଠି ୟେସ୍ରେ ସିଲେକ୍ଟ କରିବେ। ଯଦି ଆପଣଙ୍କର ଅଲଗା ଅଲଗା ଆଡ୍ରେସ୍ ଥିବ, ତାହେଲେ ଆପଣ ଏଠି ନୋରେ କ୍ଲିକ୍ କରିକି ଆପଣଙ୍କର ଆଡ୍ରେସ୍ ଆପଣ ଗୋଟେ ଗୋଟେ କରିକି ଆପଣ ଦେବେ। ଦେଖନ୍ତୁ, ମୁଁ ଯାହାର ଆପ୍ଲାଏ କରୁଛି ତାଙ୍କର ଆଡ୍ରେସ୍ ସମାନ ଅଛି, ସେଥିପାଇଁ ମୁଁ ୟେସ୍ରେ ସିଲେକ୍ଟ କଲି। ସିଲେକ୍ଟ କଲା ପରେ ଦେଖନ୍ତୁ, ଆପଣଙ୍କର ପରମାନେଣ୍ଟ ଆଡ୍ରେସଟି ଅଟୋମେଟିକ୍ ପ୍ରେଜେଣ୍ଟ ଆଡ୍ରେସରୁ ପଳେଇ ଆସିବ। ତାପରେ ଆପଣ ତଳକୁ ପଳେଇ ଆସିବେ, family members oblique guardian details। ଏଠି ଆପଣଙ୍କର ଦେଖନ୍ତୁ, ଯିଏ ଆପ୍ଲିକାଣ୍ଟ ରହିଲେ ତାଙ୍କର ବୟସ ଯଦି 18 ବର୍ଷରୁ ଅଧିକ ହେଇଯାଇଥିବ, ତାହେଲେ ଆପଣ ଏଠି ନୋରେ ଆପଣ ରଖିବେ। ଯଦି ଆପ୍ଲିକାଣ୍ଟଙ୍କର ବୟସ 18 ବର୍ଷରୁ କମ୍ ଅଛି, ତାହେଲେ ଆପଣ ଏଠି ୟେସ୍ରେ ସିଲେକ୍ଟ କରିକି ଆପଣଙ୍କର ଯୋଉ ଗାର୍ଡିଆନଙ୍କ ନାଁ ରଖିବେ ଆଉ ରିଲେସନ ୱିଥ୍ ଆପ୍ଲିକାଣ୍ଟ, ମାନେ ରିଲେସନରେ କ'ଣ ହେବେ, ଫାଦର କି ମଦର କି ଗ୍ରାଣ୍ଡ ମଦର କି ଗ୍ରାଣ୍ଡ ଫାଦର କି ଯାହା ହବ ଆପଣ ଏଠି ଲେଖିଦେବେ। ଦେଖନ୍ତୁ, ମୁଁ ଯାହାର ଆପ୍ଲାଏ କରୁଛି ତାଙ୍କର ବୟସ 18 ବର୍ଷରୁ ଅଧିକ, ସେଥିପାଇଁ ମୁଁ ଏଠି ନୋରେ ସିଲେକ୍ଟ କରିନେଉଛି। ତାପରେ ଏଠି ଆପଣଙ୍କୁ ପ୍ରପୋଜ ମାଗୁଛି, କ'ଣ ପାଇଁ ଆପଣ ରେସିଡେଣ୍ଟ ସାର୍ଟିଫିକେଟ ଆପ୍ଲାଏ କରୁଛନ୍ତି। ଆପଣ ପାଠ ପଢିବା ପାଇଁ ଆପ୍ଲାଏ କରୁଛନ୍ତି କିମ୍ବା ଆପଣଙ୍କର କୌଣସି ଗଭର୍ଣ୍ଣମେଣ୍ଟ ସର୍ଭିସ ପାଇଁ ଆପଣଙ୍କର ରେସିଡେଣ୍ଟ ସାର୍ଟିଫିକେଟ ଆପ୍ଲାଏ କରୁଛନ୍ତି କିମ୍ବା ଆପଣଙ୍କର ଯାହା ବି କାରଣ ଥିବ ଏଠି ଆପଣ ଲେଖିବେ। ଦେଖନ୍ତୁ ଦର୍ଶକ ବନ୍ଧୁ, ଯଦି ଆପଣଙ୍କର ପ୍ରପୋଜରେ ଆପଣ କ'ଣ ଲେଖିବେ ଡାଉଟ୍ ହେଉଛି, ତାହେଲେ ଆପଣ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ ଆପଣ କ'ଣ ପାଇଁ ଆପ୍ଲାଏ କରୁଛନ୍ତି, ମୁଁ ଆପଣଙ୍କୁ ରିପ୍ଲାଏ ଦେଇଦେବି। ଆପଣ ପ୍ରପୋଜରେ ଆପଣ ସେଠି ଲେଖିପାରିବେ। ତାପରେ ଦେଖନ୍ତୁ, ଆପଣଙ୍କୁ ଡିକ୍ଲାରେସନ ମାଗୁଛି। ଡିକ୍ଲାରେସନରେ ଆପଣଙ୍କୁ ଆପଣଙ୍କର ପ୍ଲେସ୍ ଦେବା ପାଇଁ ପଡ଼ିବ। ଆପଣଙ୍କର ଗାଁ ନାଁକୁ ଆପଣ ଏଠି ଦେଇଦେବେ। ଦେଖନ୍ତୁ, ମୁଁ ଦେଇଦେଉଛି। ପ୍ଲେସ୍ ଦେଇସାରିଲା ପରେ I agri ବକ୍ସରେ ଆପଣଙ୍କୁ ଟିକ୍ କରିବା ପାଇଁ ପଡ଼ିବ। ଦେଖନ୍ତୁ, ଟିକ୍ କରିନେଉଛି। ତାପରେ ଆପଣଙ୍କର ଏଇଠି ଗୋଟେ ୱାର୍ଡ ଭେରିଫିକେସନ ଆପଣଙ୍କୁ ମାଗୁଛି, ଏଇଠି ଆପଣଙ୍କର ଦେବେ 515433 ଦେଇକି ଆପଣ ସବମିଟରେ ଆପଣ କ୍ଲିକ୍ କରିବେ। ଦେଖନ୍ତୁ, ସବମିଟରେ କ୍ଲିକ୍ କରିନେଉଛି। ତାପରେ ଆପଣଙ୍କର ପ୍ରୋସେସିଂ ହେବ, ଆପଣ କିଛି ସମୟ ୱେଟ୍ କରିବେ। ତାପରେ ଦେଖନ୍ତୁ, ଏହିପରି ଇଣ୍ଟରଫେସଟି ଆପଣଙ୍କର ଓପନ ହେଇଯିବ। ଆପଣ ସବୁ ଡିଟେଲ୍ସରେ ଚେକ୍ କରିବେ, ଆପଣ ସବୁ ଠିକ୍ ଦେଇଛନ୍ତି କି ନାହିଁ। ଆପଣଙ୍କର marital status, age, Aadhaar card number, ଫାଦର ନେମ୍, ମଦର ନେମ୍, ଆପଣଙ୍କର ମୋବାଇଲ ନମ୍ବର ସବୁକିଛି ଆଉଥରେ ଆପଣ ଡିଟେଲ୍ସରେ ଚେକ୍ କରିନେବେ। ଯଦି ଆପଣ ସବୁକିଛି ଠିକ୍ କରି ଦେଇଛନ୍ତି, ତାହେଲେ ଆପଣ ଆଟାଚ୍ ଏନେକ୍ଚରରେ ଆପଣ କ୍ଲିକ୍ କରିବେ। ଯଦି ଆପଣଙ୍କର କିଛି ଭୁଲ ରହିଯାଇଛି, ତାହେଲେ ଆପଣ ଏଡିଟ୍ରେ ଆପଣ କ୍ଲିକ୍ କରିକି ଆପଣ ଆଉଥରେ ଏଡିଟ୍ କରିପାରିବେ। ଦେଖନ୍ତୁ, ମୁଁ ଆଟାଚ୍ ଏନେକ୍ଚରରେ କ୍ଲିକ୍ କରୁଛି ଡକ୍ୟୁମେଣ୍ଟ ଅପଲୋଡ କରିବା ପାଇଁ। ତାପରେ ଦେଖନ୍ତୁ, ଏଠି ଆପଣଙ୍କୁ ଦୁଇଟି ଡକ୍ୟୁମେଣ୍ଟ ଦେବା ପାଇଁ ପଡ଼ିବ, ଡକ୍ୟୁମେଣ୍ଟସ୍ ଟୁ ବି ଆଟାଚ୍ଡ। ଦେଖନ୍ତୁ, ସିଲେକ୍ଟରେ ଆପଣ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଏଇସବୁ ଡକ୍ୟୁମେଣ୍ଟ ଦେଇପାରିବେ। ଦେଖନ୍ତୁ, ମୁଁ ଆପଣଙ୍କୁ ପ୍ରିଫର କରିବି ଆପଣ କପି ଅଫ୍ ROR select କରିବେ। ଦେଖନ୍ତୁ ଦର୍ଶକ ବନ୍ଧୁ, କପି ଅଫ୍ ROR ଆପଣ ସିଲେକ୍ଟ କଲା ପରେ ଆପଣ କେଉଁ ଡକ୍ୟୁମେଣ୍ଟ ଆପଣ ଅପଲୋଡ କରିବେ। ଦେଖନ୍ତୁ ଦର୍ଶକ ବନ୍ଧୁ, ଆପଣଙ୍କର ଘରବାଡ଼ି ପଟ୍ଟାଟି ରହିବ ଆଉ ଆପଣଙ୍କର ଆଧାର କାର୍ଡକୁ ଆପଣ ଆଟାଚ୍ କରିକି ଅପଲୋଡ କରିବେ। ଫୁଲ୍ ଡିଟେଲ୍ସରେ ମୁଁ ଆପଣଙ୍କୁ ଅପଲୋଡ କରିସାରିଲା ପରେ ଆପଣଙ୍କୁ ବତେଇବି। ଆପଣ ଭିଡ଼ିଓଟିକୁ କଣ୍ଟିନ୍ୟୁ ଦେଖନ୍ତୁ। ଦେଖନ୍ତୁ ଦର୍ଶକ ବନ୍ଧୁ, ଯଦି ଆପଣ ଏପର୍ଯ୍ୟନ୍ତ ଆମର ଏଇ ଭିଡ଼ିଓଟିକୁ ଗୋଟେ ଲାଇକ୍ କରିନାହାନ୍ତି, ତାହେଲେ ଭିଡ଼ିଓଟିକୁ ଗୋଟେ ଲାଇକ୍ କରନ୍ତୁ। ଯଦି ଚ୍ୟାନେଲକୁ ନୂଆ କରି ଆସିଛନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ କରି ଅଲ୍ ନୋଟିଫିକେସନ ଘଣ୍ଟିକୁ ଦବାଇ ଦିଅନ୍ତୁ। ଦେଖନ୍ତୁ, ଅପଲୋଡ କରିବା ପାଇଁ ଆପଣ ଏଠି ବ୍ରାଉଜରେ କ୍ଲିକ୍ କରିବେ। ଦେଖନ୍ତୁ, ବ୍ରାଉଜ କରିବା ପୂର୍ବରୁ ଆପଣଙ୍କୁ ଆଉ ଗୋଟେ କଥା କହିଦେଉଛି, ଡକ୍ୟୁମେଣ୍ଟର ସାଇଜ୍ ଆପଣଙ୍କର 1024 କେବି ଭିତରେ ଆପଣଙ୍କର ରହିବା ଦରକାର। ଦେଖନ୍ତୁ, ମୁଁ ସେଥିପାଇଁ ବ୍ରାଉଜରେ କ୍ଲିକ୍ କଲି। ତାପରେ ଯୋଉଠି ମୁଁ ଡକ୍ୟୁମେଣ୍ଟ ରଖିଛି ଅପଲୋଡ କରିନେଉଛି। ତାପରେ ଆପଣଙ୍କୁ ଅଦର ଡକ୍ୟୁମେଣ୍ଟ ଦେବା ପାଇଁ ପଡ଼ିବ। ସିଲେକ୍ଟରେ ମୁଁ କ୍ଲିକ୍ କଲି। ଆପଣ ଏଠି ଅଦରରେ ସିଲେକ୍ଟ କରିବେ। ତାପରେ ଡକ୍ୟୁମେଣ୍ଟ ନେମ୍ରେ ଆପଣ ସେଲ୍ଫ ଡିକ୍ଲାରେସନ ଆପଣ ଲେଖିବେ। ସେଲ୍ଫ ଡିକ୍ଲାରେସନ ଆପଣ ଏଠି ଟାଇପ୍ କରିନେବେ। କଲା ପରେ ଆପଣଙ୍କୁ ଗୋଟେ ସେଲ୍ଫ ଡିକ୍ଲାରେସନ ଫର୍ମ ମୁଁ ଡେସ୍କ୍ରିପସନ ବକ୍ସରେ ତାର ଫର୍ମଟି ଦେଇଦେଇଛି, PDF ଫର୍ମାଟରେ ଅଛି, ତାକୁ ଆପଣ ଡାଉନଲୋଡ କରିନେବେ, ତାକୁ ପ୍ରିଣ୍ଟ ଆଉଟ୍ କରିକି ଆପଣ ଅପଲୋଡ କରିବେ। ଦେଖନ୍ତୁ ଦର୍ଶକ ବନ୍ଧୁ, ସେଲ୍ଫ ଡିକ୍ଲାରେସନ ଫର୍ମକୁ ଅପଲୋଡ କରିବା ପାଇଁ ମୁଁ ଏଠି ବ୍ରାଉଜରେ କ୍ଲିକ୍ କରୁଛି। କ୍ଲିକ୍ କଲା ପରେ ଯୋଉଠି ଆପଣ ରଖିଥିବେ ତାକୁ ଆପଣ ଅପଲୋଡ କରିନେବେ। ଦେଖନ୍ତୁ ଦର୍ଶକ ବନ୍ଧୁ, ଆପଣଙ୍କର କପି ଅଫ୍ ROR ଆଉ ଆପଣଙ୍କର ସେଲ୍ଫ ଡିକ୍ଲାରେସନ ଦେଇସାରିଲା ପରେ ଆପଣ କ'ଣ କରିବେ, ସେଭ୍ ଆନେକ୍ସରରେ ଆପଣ କ୍ଲିକ୍ କରିବେ। ଦେଖନ୍ତୁ, ମୁଁ କ୍ଲିକ୍ କରିନେଉଛି। ତାପରେ ଦେଖନ୍ତୁ, ଆପଣ କିଛି ସମୟ ୱେଟ୍ କରିବେ, ଆପଣଙ୍କର ଡକ୍ୟୁମେଣ୍ଟ ଅପଲୋଡ ହେବ। ତାପରେ ଦେଖନ୍ତୁ, ଯୋଉ ଡକ୍ୟୁମେଣ୍ଟ ଆପଣ ଅପଲୋଡ କରିଛନ୍ତି ଏନେକ୍ସର ଲିଷ୍ଟରେ ଆପଣଙ୍କର ଶୋ କରୁଛି। ଆପଣ ଯୋଉ ରାଇଟ୍ ସାଇଡ୍ରେ କପି ଅଫ୍ ROR ଯୋଉ ବ୍ଲୁ କଲରରେ ଶୋ କରୁଛି, ଏଠି ଆପଣ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଆପଣ ଯୋଉ ଡକ୍ୟୁମେଣ୍ଟ ଅପଲୋଡ କରିଛନ୍ତି ଆପଣଙ୍କୁ ଶୋ କରିବ। ଦେଖନ୍ତୁ, ମୁଁ ଆପଣଙ୍କୁ ବଡ଼ କରିକି ଦେଖେଇ ଦଉଛି। ଦେଖନ୍ତୁ, ମୁଁ ପ୍ରଥମେ ଘରବାଡ଼ି ପଟ୍ଟାଟି ଅପଲୋଡ କରିଛି, ଫ୍ରଣ୍ଟ ପେଜ ରହିବ, ତାପରେ ବ୍ୟାକ୍ ସାଇଡ୍ ରହିବ, ତାପରେ ଆପଣଙ୍କର ଆଧାର କାର୍ଡଟି ରହିବ। ଦେଖନ୍ତୁ ଦର୍ଶକ ବନ୍ଧୁ, ଯାହା ନାଁରେ ଘରବାଡ଼ି ପଟ୍ଟା ଅଛି ସେଇ ଅନୁସାରେ ଆପଣଙ୍କୁ ଆଧାର କାର୍ଡ ଦେବା ପାଇଁ ପଡ଼ିବ। ଯେମିତିକି ଯଦି ଆପଣଙ୍କର ଆପ୍ଲିକାଣ୍ଟଙ୍କ ଜେଜେଙ୍କ ନାଁରେ ପଟ୍ଟା ଅଛି, ତାହେଲେ ଆପ୍ଲିକାଣ୍ଟଙ୍କ ଆଧାର କାର୍ଡ ଆଉ ଆପ୍ଲିକାଣ୍ଟଙ୍କ ବାପାଙ୍କର ଆଧାର କାର୍ଡକୁ ଆପଣଙ୍କୁ ଦେବା ପାଇଁ ପଡ଼ିବ। ଯଦି ଆପ୍ଲିକାଣ୍ଟଙ୍କର ଜେଜେଙ୍କ ବାପାଙ୍କ ନାଁରେ ପଟ୍ଟାଟି ଅଛି, ତାହେଲେ ଆପଣଙ୍କର ଆପ୍ଲିକାଣ୍ଟଙ୍କ ଆଧାର କାର୍ଡ, ଆପ୍ଲିକାଣ୍ଟଙ୍କ ଫାଦରଙ୍କ ଆଧାର କାର୍ଡ ଆଉ ଆପ୍ଲିକାଣ୍ଟଙ୍କ ଜେଜେଙ୍କ ଆଧାର କାର୍ଡ ଆପଣଙ୍କୁ ଦେବା ପାଇଁ ପଡ଼ିବ। ଏଇଠୁ ଆପଣ କ୍ଲିୟର ହେଇଯାଉଥିବେ କପି ଅଫ୍ RORରେ ଆପଣ କୋଉ ଡକ୍ୟୁମେଣ୍ଟ ଆପଣ ଅପଲୋଡ କରିବେ। ତାପରେ ସେଲ୍ଫ ଡିକ୍ଲାରେସନ ଫର୍ମରେ ଆପଣ କ'ଣ ଅପଲୋଡ କରିବେ ମୁଁ ଆପଣଙ୍କୁ ଦେଖେଇ ଦଉଛି। ମୁଁ ଆଉଥରେ କ୍ଲିକ୍ କଲି। କ୍ଲିକ୍ କଲା ପରେ ଦେଖନ୍ତୁ, ଆପଣଙ୍କର ଯୋଉ ଫର୍ମଟି ମୁଁ ଅପଲୋଡ କରିଥିଲି ଆପଣଙ୍କର ଏଠି ଶୋ କଲା। ତାପରେ ଦେଖନ୍ତୁ, ଏଇଭଳିଆ ସେଲ୍ଫ ଡିକ୍ଲାରେସନ ଫର୍ମକୁ ଆପଣ ଫିଲ୍ଅପ୍ କରିକି ଅପଲୋଡ କରିବା ପାଇଁ ପଡ଼ିବ। ପ୍ରଥମେ ଆପଣଙ୍କର ନାଁକୁ ଆପଣ ଲେଖିଦେବେ, ତାପରେ ସନ୍ ଅଫ୍ ଡଟର ଅଫ୍ ଆପଣ ଏଠି ଲେଖିଦେବେ, ମାନେ ଆପଣଙ୍କର ବାପାଙ୍କ ନାଁକୁ ଆପଣ ଲେଖିବେ। ଯଦି ଆପଣ ବିବାହିତ ମହିଳା ହେଇଥିବେ, ତାହେଲେ ଆପଣଙ୍କର ସ୍ୱାମୀଙ୍କ ନାଁକୁ ଆପଣ ଏଠି ଲେଖିବେ। ତାପରେ ଆପଣଙ୍କର ଏଜ୍ ଆପଣ ଏଠି ଲେଖିଦେବେ। ତାପରେ ଏଟ୍ରେ ଆପଣଙ୍କର ଗାଁ ନାଁକୁ ଆପଣ ଲେଖିବେ। ତାପରେ ପୋଷ୍ଟରେ ଆପଣ ପୋଷ୍ଟ ଅଫିସ କୋଉଠି ଆପଣ ଲେଖିଦେବେ। ତାପରେ PS ରେ ଆପଣଙ୍କର ପୋଲିସ ଷ୍ଟେସନ ଆପଣ ଲେଖିବେ। ତାପରେ ଆପଣଙ୍କର ଡିଷ୍ଟ୍ରିକ୍ଟ ଆପଣଙ୍କର ଯାହା ହେଇଥିବ ଆପଣ ଏଠି ଲେଖିଦେବେ। ତଳେ ଦେଖନ୍ତୁ, ଆପଣଙ୍କୁ ଗୋଟେ ସିଗ୍ନେଚର କରିବା ପାଇଁ ପଡ଼ିବ। ଏଇ ଫର୍ମଟିକୁ ଆପଣ ସେଲ୍ଫ ଡିକ୍ଲାରେସନ ଫର୍ମରେ ଆପଣଙ୍କୁ ଅପଲୋଡ କରିବା ପାଇଁ ପଡ଼ିବ। ଦେଖନ୍ତୁ, ତାପରେ ଆପଣ କ'ଣ କରିବେ, ଫାଇନାଲ ସବମିଟ୍ ଆପଣଙ୍କୁ କରିବା ପାଇଁ ପଡ଼ିବ। ଦେଖନ୍ତୁ, ଏଇଠି ଆପଣଙ୍କର ସବମିଟ୍ ଅପସନଟି ଆପଣଙ୍କର ରହୁଛି, ଏଇଠି ଆପଣ କ୍ଲିକ୍ କରିବେ। ତାପରେ ଦେଖନ୍ତୁ, ଆପଣଙ୍କର ଆକ୍ନୋଲେଜମେଣ୍ଟ ରିସିପ୍ଟଟି ଆପଣଙ୍କର ଓପନ ହେଇଯିବ। ଦେଖନ୍ତୁ, ଆପଣଙ୍କର ଆକ୍ନୋଲେଜମେଣ୍ଟ ନମ୍ବରଟି ଆପଣଙ୍କର ଶୋ କରିବ, ଆଉ ଡେଟ୍ ଶୋ କରିବ, ଆପଣଙ୍କର ଟାଇମ୍ ଲିମିଟ୍ ଆପଣଙ୍କର ଶୋ କରୁଛି। ଏଇ ଡେଟ୍ ଭିତରେ ଆପଣଙ୍କର ରେସିଡେନ୍ସ ସାର୍ଟିଫିକେଟଟି ଆପ୍ରୁଭ୍ ହେଇକି ଆପଣଙ୍କର ମେଲ୍ ଆଇଡିକୁ ପଳେଇ ଆସିବ। ଦେଖନ୍ତୁ ଦର୍ଶକ ବନ୍ଧୁ, ଯଦି ଆପଣଙ୍କର ରେସିଡେଣ୍ଟ ସାର୍ଟିଫିକେଟ ଅର୍ଜେଣ୍ଟ ଦରକାର ଥିବ 2ରୁ 3 ଦିନ ଭିତରେ, ତାହେଲେ ଆପଣ କ'ଣ କରିବେ, ଏଟାକୁ ଆପଣ ଏକ୍ସପୋର୍ଟ ଟୁ PDF ରେ କ୍ଲିକ୍ କରିକି ଆପଣ ଡାଉନଲୋଡ କରିନେବେ କିମ୍ବା ଆପଣ ପ୍ରିଣ୍ଟ ଆଉଟ୍ କରିନେବେ। କରିକି ଆପଣଙ୍କର ତହସିଲ ଅଫିସକୁ ଆପଣ ଡାଇରେକ୍ଟ ପଳେଇ ଯିବେ। ଗଲା ପରେ ଆପଣ ଏଇ ଆକ୍ନୋଲେଜମେଣ୍ଟ ରିସିପ୍ଟକୁ ଦେଖେଇଲେ ଯୋଉ ଆପଣଙ୍କର ରହିବେ ଆଡିସନାଲ ତହସିଲଦାର ଆପଣଙ୍କର ସାର୍ଟିଫିକେଟ ଆପ୍ରୁଭ କରିଦେବେ। ଯଥାଶୀଘ୍ର ଆପଣଙ୍କର ସାର୍ଟିଫିକେଟଟି ଆପଣଙ୍କର ମେଲ୍ ଆଇଡିକୁ ପଳେଇ ଆସିବ। ଆପଣ ସେ ସାର୍ଟିଫିକେଟକୁ ଆପଣଙ୍କ କାମରେ ଲଗାଇ ପାରିବେ।
ଦେଖନ୍ତୁ ଦର୍ଶକ ବନ୍ଧୁ, ମୁଁ ଆଶା କରୁଛି ଆପଣଙ୍କୁ ଏହି ଭିଡ଼ିଓଟି ନିଶ୍ଚିତ ଭଲ ଲାଗିଥିବ। ଯଦି ଆପଣଙ୍କର ରେସିଡେଣ୍ଟ ସାର୍ଟିଫିକେଟ୍ ଆପ୍ଲାଏ କରିବା ସମୟରେ କିଛି ଆପଣଙ୍କର ଡାଉଟ୍ ରହିଯାଉଛି କିମ୍ବା ଆପଣଙ୍କର କିଛି ପ୍ରୋବ୍ଲେମ୍ ଆସୁଛି, ତାହେଲେ ଆପଣ କମେଣ୍ଟ ବକ୍ସରେ ପଚାରନ୍ତୁ, ତାର ରିପ୍ଲାଏ ମୁଁ ଆପଣମାନଙ୍କୁ ଦେଇଦେବି।
ଯଦି ଆପଣ ନୂଆ କରି ଆମ ଚ୍ୟାନେଲକୁ ଆସିଛନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଅଲ୍ ନୋଟିଫିକେସନ୍ ଘଣ୍ଟିକୁ ଦବାଇ ଦିଅନ୍ତୁ। ଧନ୍ୟବାଦ। ଜୟ ଜଗନ୍ନାଥ, ଜୟ ହିନ୍ଦ, ଜୟ ଭାରତ।